ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ପେଟ୍ରୋଲକୁ ଟପିଲା ଡିଜେଲ ଦର। ପେଟ୍ରୋଲ ଦରଠାରୁ ଡିଜେଲ ଦର 12 ପଇସା ଅଧିକ ହୋଇଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏଥିପାଇଁ କେନ୍ଦ୍ରକୁ ଦାୟୀ କରିଛି ରାଜ୍ୟ ସରକାର। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ପରିଚାଳନାଗତ ତ୍ରୁଟି ତଥା କମ୍ପାନୀମାନଙ୍କ ସହ ଭିତିରି ବୁଝାମଣା ପାଇଁ ଆଜି ଏଭଳି ପରିସ୍ଥିତି ଉପୁଜିଛି। ବିଜେପିର ଜବାବ, ରାଜ୍ୟ ସରକାର ଭାଟ ଛାଡ଼ କଲେ ଲୋକେ କମ୍ ଟଙ୍କାରେ ଡିଜେଲ ପାଇପାରିବେ।
ରାଜ୍ୟରେ ପ୍ରଥମ ଥର ପେଟ୍ରୋଲକୁ ଟପିଲା ଡିଜେଲ ଦର। ପେଟ୍ରୋଲ ଅପେକ୍ଷା 12 ପଇସା ଅଧିକ ହେଲା ଡିଜେଲ ରେଟ୍। ଭୁବନେଶ୍ୱରରେ ପେଟ୍ରୋଲ ଦର ଏବେ 80 ଟଙ୍କା 57 ପଇସା ଥିବାବେଳେ ଡିଜେଲ ରହିଛି 80 ଟଙ୍କା 69 ପଇସା। ଡିଜେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟି ସହ ଅପାରଗତା ଯୋଗୁଁ ଆଜି ଏଭଳି ସ୍ଥିତି ହୋଇଛି। ସେପଟେ କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମିଳାଇଛି।
କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ କିମ୍ବା ତାଙ୍କ ସହିତ ସାଲିସ। ରାଜ୍ୟ ସରକାର ଯେଉଁ ଭାଟ୍ ନେଉଛନ୍ତି, ସେ ଭାଟ୍ ଭାରତବର୍ଷର ପ୍ରାୟ 13-14ଟି ରାଜ୍ୟଠୁ କମ୍ରେ ଅଛନ୍ତି, 26% ଭାଟ୍ ନେଉଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯିଏ ଆମ ରାଜ୍ୟରେ ଯିଏ ତୈଳ ବିଭାଗର ମନ୍ତ୍ରୀ ଦାୟିତ୍ୱରେ, ସହିତ ହାତ ଟେକି ଦେଇଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ, ଏହା ଆଜି ପ୍ରମାଣିତ ହେଇଛି। ତା ସହିତ ବିଜେପି ଦଳ କେବଳ ଗୋଟିଏ ତାଙ୍କର ନିଶା ଲାଗିଛି, ଟଙ୍କା ଦଳ ପାଇଁ ପାଣ୍ଠି ସଂଗ୍ରହ କରିବେ ଆଉ କିଭଳି ସରକାରକୁ ପୁଣି ଆସିବେ, ତାଙ୍କର ଗୋଟିଏ ଚିନ୍ତା।
ଅର୍ଥମନ୍ତ୍ରୀଙ୍କ ଆରୋପ ଉପରେ ଜବାବ ରଖିଛି ବିଜେପି। ବିଜେପିର ଯୁକ୍ତି, ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ସରକାର 2.5 ଟଙ୍କା ଛାଡ଼ କରିଥିଲେ, ହେଲେ ରାଜ୍ୟ ସରକାର ନେଉଥିବା ଭାଟ୍ କମାଉନାହାନ୍ତି। ରାଜ୍ୟ ସରକାର ଭାଟ୍ କମାଇଲେ ଖାଉଟି କମ୍ ଦରରେ ତୈଳ ପାଇପାରିବେ। ସେପଟେ ତୈଳ ଟାଙ୍କି ମାଲିକ ସଂଘର କହିବା ଅନୁସାରେ ପେଟ୍ରୋଲ ଅପେକ୍ଷା ଡିଜେଲ ଦର ବୃଦ୍ଧି ପାଇବାର ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ।
କେନ୍ଦ୍ର ସରକାର ଏ ପେଟ୍ରୋଲ ଡିଜେଲର ଯେଉଁ ଟିକସ ଉପରୁ 2.5 ଟଙ୍କା ହ୍ରାସ କଲେ ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ସେତେବେଳେ ଅନୁରୋଧ କରିଥିଲେ ଯେ ଆପଣ ବି 2.5 ଟଙ୍କା ହ୍ରାସ କରନ୍ତୁ, ଖାଉଟି ପାଖରେ 5 ଟଙ୍କା କମ୍ ହେଇକି, ଯାହା ମାର୍କେଟ ରେଟ୍ ଅପେକ୍ଷା 5 ଟଙ୍କା କମ୍ ହେଇକି ପେଟ୍ରୋଲ ଡିଜେଲ ପଦାର୍ଥ ଯାଇକି ପହଞ୍ଚୁ। ରାଜ୍ୟ ସରକାର, 13ଟି ରାଜ୍ୟ ସରକାର ସେ ବାବଦରେ ତାଙ୍କର ନିଷ୍ପତ୍ତି ତୁରନ୍ତ ନେଲେ। ଓଡ଼ିଶା ସରକାର କହିଲେ ଆମେ ବିଚାର କରୁଛୁ। ମୁଁ ବୁଝିପାରୁନି ତାଙ୍କର କ'ଣ ବିଚାର ଚାଲିଛି, କ'ଣ ତର୍ଜମା ଚାଲିଛି। ଆଜି ପର୍ଯ୍ୟନ୍ତ ଗତ 12-15 ଦିନ ଧରିକି ତାଙ୍କ ବିଚାର ସରୁନାହିଁ କି ଖାଉଟି ତାର ସୁଫଳ ପାଉନାହିଁ।
କଞ୍ଚା ତେଲ ବ୍ୟାରେଲ ଇଣ୍ଡିଆକୁ କିଣା ହେଇକି ଆସିଲା ପରେ ରିଫାଇନିଂ ଷ୍ଟେଜ୍ରେ ଡିଜେଲ ତ ପ୍ରଥମେ ବାହାରେ, ପେଟ୍ରୋଲଟା ପର ମୁହୂର୍ତ୍ତରେ ବାହାରେ। ପେଟ୍ରୋଲର ରିଫାଇନିଂ ପାଇଁକି ଖର୍ଚ୍ଚ ଅଧିକା ହୁଏ। ତ ଡିଜେଲ ଯେତେବେଳେ କମ୍ ଖର୍ଚ୍ଚରେ ରିଫାଇନିଂ ହୁଏ, ଡିଜେଲ କେମିତି ପେଟ୍ରୋଲ ଠାରୁ ମହଙ୍ଗା ହେଇପାରିବ ବା ସମାନ ହେଇପାରିବ?
କିଛିଦିନ ତଳେ ତୈଳ ଦରରେ 2.5 ଟଙ୍କା କମାଇବା ସହ କେନ୍ଦ୍ର ସରକାର ବାହାବାହା ମାରୁଥିଲେ। ହେଲେ ଏବେ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ପାଇବା ପରେ ରାଜ୍ୟରେ ପେଟ୍ରୋଲ ଦରକୁ ଟପିଗଲାଣି ଡିଜେଲ ଦର। ସାଧାରଣ ଲୋକେ ଏଥିରେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.